କଣ୍ଟ୍ରୋଲ ଡିଲର ଲଗାଉଛି ଚୁନା। ଓଡ଼ିଶା ସାରା ସବୁଠି ଚାଲିଛି ମହା ଠକେଇ। ଚାଉଳ ଦେବା ନାଁରେ ବସ୍ତା ପାଇଁ ବି ଯାଉଛି ପୁଳା ପୁଳା ଟଙ୍କା। ବଡ଼ ଲୋକ ହେବା ପାଇଁ ଗରିବଙ୍କ ଖାତାରୁ କଟୁଛି ଟଙ୍କା। ଯିଏ ମୁହଁ ଖୋଲୁଛି, ରାସନରୁ ତା ନାଁ କଟି ଯାଉଛି। ହଁ ଆଜ୍ଞା, ଗରିବଙ୍କ ଟଙ୍କା ଖାଇ ଧନୀ ହେଉଛନ୍ତି ଡିଲର, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି ରସୁଲଗଡ଼ ସ୍ଥିତ ପଳାଶୁଣୀର ଏକ କଣ୍ଟ୍ରୋଲ ଦୋକାନରେ। ମୁଣ୍ଡ ପିଛା 5 କେଜି ଚାଉଳ ପାଇଁ ମାସ ଆରମ୍ଭରେ ଲୋକଙ୍କ ଲମ୍ବା ଲାଇନ କଣ୍ଟ୍ରୋଲ ଦୋକାନ ସମ୍ମୁଖରେ ଲାଗିଥାଏ, କିନ୍ତୁ ସେଥିରୁ ଅଧା ମାରିକି ଖାଉଛନ୍ତି ଡିଲର। ଏମିତିକି ବସ୍ତା ପାଇଁ ବି ନେଉଛନ୍ତି 30 ଟଙ୍କା। ଯିଏ ପ୍ରତିବାଦ କରୁଛି, ରାସନରୁ ତା ନାଁ ହଟିଯିବ ବୋଲି କୁହାଯାଉଛି, ଯାହାକୁ ଡରି ମୁହଁ ଖୋଲୁନାହାନ୍ତି ସାଧାରଣ ଜନତା। ଲୋକଙ୍କ ଅଭିଯୋଗ ଅନୁଯାୟୀ, ଲୋକମାନେ ଯେତେବେଳେ ଚାଉଳ ଆଣିବାକୁ ଯାଉଛନ୍ତି, ଡିଲର ନାଲି ଆଖି ଦେଖାଇ ମୁହଁ ବନ୍ଦ କରି ରଖୁଛନ୍ତି। ଦଣ୍ଡି ପଲାରୁ ଡିଲର ଚାଉଳ ମାରିକି ଖାଉଛି। ଏମିତିକି ଯେଉଁ ଲୋକ କହୁଛି କାହିଁକି ଆମର ଚାଉଳ ଏତିକି ମିଳିଲା, ସେତେବେଳେ ଡିଲର ଲୋକଙ୍କୁ ଭୁଆଁ ବୁଲାଇ ଦେଉଛି। ନାଲି ଆଖି ଦେଖାଇ ମୁହଁ ବନ୍ଦ କରିବାକୁ କୁହାଯାଉଛି। ତେବେ ଶୁଣି ନିଅନ୍ତୁ ଏନେଇ ଅଭିଯୋଗକାରୀ ଏ ବାବଦରେ କଣ କହୁଛନ୍ତି।
ଡିଜିପି ସ୍ୱାଇଁ କଣ୍ଟ୍ରୋଲ ଦୋକାନୀ ପ୍ରତି ମାସରେ ଚାଉଳ ଠକୁଛି। ସେ ଟିଣରେ ଓଜନ କରୁଛି, ଟିଣ ମାଇନସ୍ କରୁନି। ଏପଟେ 50 କିଲୋ ଚାଉଳ ଆଣିଲେ ତା ବାହାରେ ହେଉଛି 48 କିଲୋ ଚାଉଳ। ତାପରେ ମାଣ୍ଡିଆ ବି ଦେଇନି। ତାପରେ ମୋଠୁ ସେ 60 ଟଙ୍କା ଏକ୍ସଟ୍ରା ନେଇଛି। ଅଖା ବାବଦ 30 ଟଙ୍କା ପ୍ଲସ୍ ଅଖା 51 କିଲୋ କହିକି ସେ ମୋଠୁ ଏକ୍ସଟ୍ରା 30 ଟଙ୍କା ନେଇଛି। 60 ଟଙ୍କା ମୋଠୁ ନେଇଛି। ସେ କେଉଁ କାରଣରୁ ନେଇଛି? ନା, ସବୁ ମାସ ନା, ଗୋଟେ ମାସ ମୁଁ ଦେଇଛି, ସେଇଟା ଆଉ କହୁନି କିଛି। ଆଉ କ'ଣ, କେହି ତାକୁ ସପୋର୍ଟ କରୁନାହାନ୍ତି। ଆଉ ତେଣୁ ମୁଁ ବାଧ୍ୟ ହେଇକି ଯାହା ଦେଉଛି, 10 କିଲୋ ଦେଲେ ବି ଧରିକି ମୁଁ ଆସୁଛି, ସେ ବାଧ୍ୟ ହେଉଛି। ମାଣ୍ଡିଆ ଥୁଆ ହେଇଛି ତା ସିଟ୍ ପଛପଟେ, ବସ୍ତା ବସ୍ତା ଥୁଆ ହେଇଛି, କିନ୍ତୁ ମାଣ୍ଡିଆ ମାଗିଲା ବେଳକୁ ମାଣ୍ଡିଆ ଦିଆହେବନି। ମୁଁ କହିଲି ଥୁଆ ହେଇଯିବ ନା, ନାଇଁ, ଏଇଟା ଦିଆହେବନି।
ଜଣେ ମୁହଁ ଖୋଲିଲେ ସମସ୍ତେ ଖୋଲିବେ। ଏବେ ସମସ୍ତେ ଖୋଲୁଛନ୍ତି। ଆପଣଙ୍କୁ 50ଟା ନମ୍ବର ଦେବି ହିତାଧିକାରୀଙ୍କ, ତାଙ୍କୁ ଫୋନ୍ କଲେ ସେମାନେ ବି କହିବେ ଆମକୁ ଠକୁଛନ୍ତି, କିନ୍ତୁ ସାମ୍ନାରେ କହିବାକୁ ଡରୁଛନ୍ତି, କାହିଁକିନା ସେ ଗୋଟେ ଦବଦବା ରଖୁଛନ୍ତି। ଏବେ ମୋତେ ତ ବହୁତ ଲୋକ ଥ୍ରେଟନିଂ ଦେଉଛନ୍ତି, ତୁ କାହିଁ କରୁଛୁ, କ'ଣ ପାଇଁ କରୁଛୁ, ଉଠେଇ ନେଇଯିବୁ, ବସ୍ତାରେ ପୁରେଇ ଦେବେ, ସେ ଭଲ ଲୋକ ନୁହଁ, ଆଉ ତୋତେ ବାଡ଼ାବାଡ଼ି କରିବେ, ଲାଭ କ'ଣ ପାଇବୁ? ମୁଁ କହିଲି ବାଡ଼େଇଲା ବାଡ଼େଇଲେ ବାଡ଼େଇଲେ ଆଉ ଦେଖିବା, ବାଡ଼େଇଲା ବାଡ଼େଇ ହବ, ମୁଁ ତ ଏଫଆଇଆର ଦେବି। ଯଦି ସେ ବାଡ଼େଇବ କହୁଛନ୍ତି, ବାଡ଼େଇଲେ ବାଡ଼େଇବେ, ତାପରେ ଦେଖିବା। ଆଉ ଏମିତି ବହୁତ କିଛି ଅଭିଯୋଗ ଶୁଣିବ। ଅଭିଯୋଗ ତାଙ୍କରି ଡିପାର୍ଟମେଣ୍ଟ ଲୋକ ଯଦି ଆସିକି 2 ଦିନ 3 ଦିନ ହେଲା ମୁଁ ଦେଲିଣି ଅଭିଯୋଗ, ଆସିକି ଚେକ୍ କରନ୍ତେ, ସ୍କ୍ୱାଡ୍ ବାଲା ମୋତେ କଲ୍ କରନ୍ତେ, ଆମେ ଆସୁଛୁ, ଆପଣ ଆସନ୍ତୁ, ଇନକ୍ୱାରି ଯଦି ସଠିକ୍ ଭାବରେ ହୁଅନ୍ତା। ଇନକ୍ୱାରି ତ କରୁନାହାନ୍ତି, ଆଉ ତାଙ୍କରି ଦାପି ଦେଉଛନ୍ତି, ତାଙ୍କରି ସଂସ୍ଥା, ତାଙ୍କର ଯେହେତୁ ତାଙ୍କରି ଡିପାର୍ଟମେଣ୍ଟ ଲୋକ ଏତେ ଦିନ ହେଲାଣି 25 ବର୍ଷ ଠକୁଛି, ଲୋକ ଅଭିଯୋଗ କଲା ପରେ ବି ଶୁଣୁନାହାନ୍ତି। ଆମେ strong evidence, video, voice recording ସହ ନେଇକି ଦେଲା ପରେ ଯଦି ସେ ତାକୁ କିଛି ନ କରିବେ, ଆମେ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସକୁ ଯିବୁ, କହିବୁ, ଉପର ଅଧିକାରୀ କହି କହି ଯିବୁ, ସମସ୍ତଙ୍କୁ କହିବୁ, ଯେପର୍ଯ୍ୟନ୍ତ ଆମର ଠିକ୍ ବିଚାର ନ ହେଇଛି ଆମେ ଅଧିକାରୀଙ୍କୁ କହି ଚାଲିବୁ।
ଶୁଣିଲେ ତ, ଡିଲରଙ୍କ ଏଭଳି ମନମାନ ଦେଖି ଚିନ୍ତାରେ ଲୋକେ। ଦାଦାବଟି ମାଗିଲା ଭଳି ଡିଲର କରୁଛନ୍ତି ମନମାନି। ଯେତେବେଳେ ରସୁଲଗଡ଼ ସ୍ଥିତ ପଳାଶୁଣୀର ଏକ କଣ୍ଟ୍ରୋଲ ଦୋକାନକୁ ଜଣେ ଗ୍ରାହକ ଯାଇଥିଲେ ତାଙ୍କର କଣ୍ଟ୍ରୋଲ ଚାଉଳ ଆଣିବାକୁ, ତାଙ୍କୁ 45 କେଜି ଚାଉଳ ଦେବା ବଦଳରେ ଦେଇଥିଲେ 41 କିଲୋର ଚାଉଳ, ଯାହାକୁ ସେ ପ୍ରତିବାଦ କରିବାରୁ ଡିଲର କହିଥିଲେ, ଆମ ଭିତର କଥା, 50 କେଜି ଚାଉଳ ନେଇଯାଅ, ନିଜ ମୁହଁ ବନ୍ଦ କରିନିଅ। କିନ୍ତୁ ଗ୍ରାହକ ଜଣକ ଡିଲରଙ୍କ କଥାକୁ ଶୁଣି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଥିଲେ। ସେ କହିଥିଲେ, କଣ୍ଟ୍ରୋଲ ଚାଉଳ ଦେବା ନାଁରେ ଚାଲିଛି ମହା ଠକେଇ, ୟାକୁ ତୁରନ୍ତ ବିରୋଧ କରାଯିବା ଦରକାର। ଏମାନେ ଗରିବଙ୍କୁ ଲୁଟି ନିଜେ ମାଲେମାଲ ହେଉଛନ୍ତି। ଯିଏ ମୁହଁ ଖୋଲୁଛନ୍ତି ତାର ରାସନ କାର୍ଡରୁ ନାଁ ହଟାଇ ଦେବାକୁ ଧମକ ଦେଉଛନ୍ତି। ଏମିତି ଯଦି ହୁଏ, ତେବେ ଗରିବ ଲୋକଟି କେମିତି ତାର ରାସନ ପାଇବ ବୋଲି ସେ ପ୍ରଶ୍ନ କରିଛନ୍ତି। ଏମାନେ ଗରିବ ଟଙ୍କାରେ ଧନୀ ହେବେ ଆଉ ଗରିବ ନାଲି ଆଖି ଦେଖି ଚୁପ୍ ହୋଇ ବସି ପଡ଼ିବେ।
କଣ ଭାଇ, ଆମ ଉପରେ କାହିଁ ରାଗ ତମର ଏତେ?
କ'ଣ ତମେ ଜାଣିଥିବ, ମୁଁ ଏବେ ମନୋରଞ୍ଜନ ସାହୁ ସାର୍, ଏଡିଏମ୍ ସାର୍ଙ୍କ ସହିତ କଥା ହଉଥିଲି।
ହ୍ୟାଲୋ।
ମୁଁ ଯିବି, ଅଭିଯୋଗଟା ଭାଇ କରିବି। ତମେ ମୋର ଚିହ୍ନା ଭଲ, ମୁଁ ଜାଣିଛି, ସେ ଯାଉଛ ତମେ ଦେଇ ଦଉଛ, କିନ୍ତୁ 5 କିଲୋ 4 କିଲୋ ଲେଖା ରଖିଲେ ଭଲ କି ଭାଇ? ନିଜେ ଗୋଟେ ମନକୁ ପଚାର, ବିବେକକୁ ପଚାରିଲ।
ହଉ ହଉ। ଛାଡ଼, ନାଇଁ ନାଇଁ, ସେଇଟା ଛାଡ଼।
ନା, ତମେ ମାନୁନାହାନ୍ତି ଜମାରୁ।
ହଉ ହଉ, ଛାଡ଼, ଆମ ଭିତର କଥା ତମର ଆମର ଆସିବ ଏଥର।
ସେ ସ୍ୱାଇଁ ଅଙ୍କଲ ଜମାରୁ ମାନୁନାହାନ୍ତି। ନାଇଁ ନାଇଁ, ସ୍ୱାଇଁ ଅଙ୍କଲ ମାନୁନାହାନ୍ତି, କହୁଛନ୍ତି ଆମେ 3 ଶୁଣ, ସିଏ କହୁଛନ୍ତି 3 କିଲୋ 4 କିଲୋ ଆମେ କହିକି ରଖୁଛୁ।
ଛାଡ଼, ସିଏ ତାଙ୍କ ଛାଡ଼। ତମର ତମର ମୋ ସାଙ୍ଗେ ସମ୍ପର୍କ, ତାଙ୍କ ସାଙ୍ଗେ ଶୁଣ, ଆରେ ତମର ଶୁଣ ମୋ କଥା ଟିକେ।
ଅଖା ପାଇଁ 30 ସେ ସବୁବେଳେ କୋଉ ଭଳିଆ ଦେଖୁ ଶୁଣ, ତମର ସେଇ ଯୋଉ ତିନିଟା ଅଛି, ତମର ତିନିଟାରେ ସେ ଯୋଉ କାଠ ଲାଗିଛି, ସେଇଟା ପାଇଁ ତମ କିଲେ କିଲେ ପଳଉଛି, ବୁଝୁଛ ନା ନାଇଁ?
ତମର ମୋ ସାଙ୍ଗେ ଭଲ, ତମକୁ ତମକୁ
ତମେ ସମସ୍ତଙ୍କୁ ନିଅ କି ମୋଠୁ ନିଅ, ଯାହାଠୁ ନିଅ, ଗୋଟେ କଥା ଅଛି, ଟିକେ ହେଇଯାଇଛି ଭୁଲ, ମାନିବ ନା ନାଇଁ?
ଆରେ ତମେ ଶୁଣ, ତମେ ତମେ ଆମର ଆରେ ଆରେ ତମର ତମର ମୋର ସମ୍ପର୍କ ଭଲ ନାହିଁ କହିଲ।
ସେ ଆହୁରି ଆର୍ଗୁମେଣ୍ଟ କରିକି କହୁଛନ୍ତି ଏମିତି କଥା, ଲାଇସେନ୍ସ ଫାଇସେନ୍ସ ସବୁ ପଳେଇବ ଭାଇ, ବୁଝିଲ କି? ମୁଁ କଣ ମନା କରୁଛି?
ତମର ମୋର ସମ୍ପର୍କ ଭଲ ନାହିଁ, ମତେ କହିଲ ସେତିକ। ହଁ।
ଆଉ ତମେ ସେ ମାନୁନାହାନ୍ତି, ସେ ମାନୁନାହାନ୍ତି କଣ ପାଇଁ?
ସେତିକି ଗୋଟା ବଡ଼ ଭାଇ ସାନ ଭାଇ ସମ୍ପର୍କ ଭିତରେ ଆମର ଚାଲ।
ନାଇଁ ନାଇଁ, ମାନୁନାହାନ୍ତି କାଇଁ?
ତାଙ୍କ କଥା ଛାଡ଼, ସିଏ ଗୋଟେ ପୁରୁଣା ଲୋକ। ସିଏ ତାଙ୍କ କଥା ଛାଡ଼, ସେ ତାଙ୍କ ବାପା ବାପାଙ୍କ ଅମଳ ଲୋକ।
ପୁରୁଣା ଲୋକ ବୋଲି ତମେ ଏମିତି ଠକିବ? ଶୁଣ, ମୁଣ୍ଡ ପିଛା ଶୁଣ, 500 କିଲେ ଠକିଲେ ତମେ ନିଜେ କୁହ।
ଛାଡ଼।
କେତେ ଲୋକ ଆମର 2500 କାର୍ଡ଼ ଖଣ୍ଡେ ହବ କହିଲ।
ଶୁଣ ଶୁଣ।
ତମେ ଖାଉନ, ଆମେ କି ମନ ତମେ କହିବ ମତେ ମୋଠୁ ଖାଇବ? ସମସ୍ତଙ୍କଠୁ ଖାଅ।
ଆମର 900 କାର୍ଡ଼।
ତମେ ସମସ୍ତଙ୍କଠୁ ଖାଅ, ଆମଠୁ ଖାଇବ କି?
ନାଇଁ ନାଇଁ ତମକୁ ଦେଇଦେବା, ତମକୁ ଏକ୍ସଟ୍ରା ଦେଇଦେବା, କିଛି କଥା ନାହିଁ। ଆମର 900 କାର୍ଡ଼, ଶୁଣ, ଯୋଉ ଆଉଛି ଗାଡ଼ିରେ ଆମର 9ଟା ପ୍ରତି ମାସରେ, ଶୁଣି ସାର୍, ଶୁଣି ସାର୍ ମୋ କଥା ଟିକେ ଆଗ।
ଯାହା ବି ହଉ। ହଁ, କୁହ।
ପ୍ରତି ମାସରେ ଆମର 5 କୁଇଣ୍ଟାଲ 7 କୁଇଣ୍ଟାଲ ଆମର ସର୍ଟ ହେଉଛି। ଯୋଉ ବୁଣୁଛି ବୁଞ୍ଚୁଛି, ୱେଟ୍ କମୁଛି, ତାକୁ ଆମେ କୋଉଠି ଘର ପାଇ କରିବୁ କହୁନ? ଗଭର୍ଣ୍ଣମେଣ୍ଟ ଆମକୁ ସେ ବିଷୟରେ ଦଉଛି?
ହଁ, ଏଇଟା ତ ସତ କଥା।
ଆଉ ତମ ଆମ ଭିତରେ କଥା, ସେଇ କଥା ପଚାରିଥିଲେ ଆମେ ଆମର ଭଲରେ କଥା ହେଇଥାନ୍ତା ନା ନାଇଁ?
ଆଉ ତମେ ସେ ସେଠି 15 କିଲୋ ସେଠି ଓଜନ କରୁଛନ୍ତି, ଆମ ଦଣ୍ଡିରେ ଗୋଟେ ଆଣିବୁ 15 କିଲୋ, ତମେ ସେଠି ଲୁହାଟା କାଢ଼ିକି ଆମ ଖାଲିରେ ପକେଇଲେନି, ଆମେ ଜାଣିଥାନ୍ତୁ। ସ୍ୱାଇଁ ଗଲେ ମାନେ ଅଯଥା ଖାଲି ଯୁକ୍ତି କରୁଛନ୍ତି। ଆଉ ସେ ଯୁଗ ଅଛି?
ଛାଡ଼, ତମ ଆମ ଭିତରେ କଥା ହେଲା।
ନା, ନ କଥା ଆମ ଚାଉଳକୁ ଆମେ ଆମକୁ ଦେଇଦବ, ଆମର ଯେତିକି ଚାଉଳ ଆମକୁ ଦେଇଦବ।
ଆମ ଭିତରେ କଥା ତମେ
ମୁଁ ଯେତେବେଳେ ଯାଉଛି, ତମ ସାତ ଲୋକ ଥିଲେ ବି ମତେ ଡାକି ଦେଇଦିଅ ନା ନାଇଁ? କାହିଁକି ଦେଇଦିଅ?
ଆରେ ତମେ କଣ ମତେ କହିଲ ନା?
ତମେ ମୁଁ କେତେ ଲୋକ ଥିଲେ ବି ତମେ ଆଣିକି ମତେ ଦେଇଦିଅ କଣ ପାଇଁ?
ଶୁଣ, ତମେ ନା ଶୁଣି ସାର୍, ଶୁଣ ସାର୍, ତ ତମେ ମତେ ଯଦି ମାରିବ ତ
ସମ୍ପର୍କ ପାଇଁ ନା। ହ୍ୟାଲୋ।
ଏତେ ତମକୁ ଦେଇଦିଅ ନା ନାଇଁ?
ଆଜ୍ଞା, ହଁ।
ଆଁ?
ହଁ, ଦିଅ, ମୁଁ ମନା କରିଛି?
ଏତେ ଲୋକ ଥାନ୍ତି ତମକୁ ନା ନାଇଁ?
ହଁ, ତାପରେ କଣ ତମେ ଆମକୁ ଠକିବ? ଗୋଟେ କଥା କହିଲ, ତମେ ସମସ୍ତଙ୍କୁ ନିଅ।
କିଛି ନା, ଠିକ ଅଛି। ହଁ।
ତମେ ସମସ୍ତଙ୍କଠୁ ନିଅ, ଆମର ମୋଠୁ ନବ କି କହିଲ?
ହଁ, ଫୋନରେ ଏତେ ବେଶୀ କଥା ଗୁଡ଼ା ଠିକ ଆସିବ। ଅଛ କୋଉଠି?
ହଁ, ମୁଁ ଅଛି ଗୋଟେ କଥା, ମୁଁ ସେ ମନୋରଞ୍ଜନ ସାର୍ଙ୍କ ସହିତ କଥା ହଉଥିଲି ଜଷ୍ଟ, ଭଗବାନ ରାଣ ଲାଗିଛି କଥା ହଉଥିଲି, ତମେ କଲ୍ କରିଦେଲ।
ହଁ, ହଉ ଛାଡ଼, ସିଏ କିଛି କଣ ଟିକେ ଏପଟ ସେପଟ ହେଇଯାଇଥିବ କଣ, ଆମେ କେବେ କାହାକୁ ଇଏ କରୁଛୁ ହେଇଛି।
ଏଠି କୌଣସି ଜିନିଷ ଟଙ୍କା ମଗାଯାଉନାହିଁ କି ଯେଉଁ ଓଜନରେ କହୁଛନ୍ତି ସେ ଓଜନରେ ବି ଠକା ଯାଉନାହିଁ। ଏମିତି ବାଇଚାନ୍ସ ତାର କ'ଣ ଭୁଲ ଯଦି 2 କିଲୋ କମିଛି, ତାକୁ ଆମେ କହିଛୁ ଆସି ନେଇଯିବା ପାଇଁ, ସେ ଆସିନାହିଁ। ତେଣୁକରି ତାକୁ ଗୋଟା ଇସ୍ୟୁ କରିକି ସେ ଇଏ କରୁଛି ହେଲା। ତେଣୁକରି ବର୍ତ୍ତମାନ ଆପଣ 1000 ଲୋକଙ୍କ ଷ୍ଟେଟମେଣ୍ଟ ନେଇପାରିବେ। ସେ 2 ଜଣ ଯଦି ତାଙ୍କର କ'ଣ ହେଇଥିବ, ସେ ଆମ କତିକି ଆସିନାହାନ୍ତି କେହି କେବେ। ଯଦି ଅଭିଯୋଗ କ'ଣ ହେଇଛି କ'ଣ ନାହିଁ, ଆସି ନେଇଯା ବୋଲି ତ ସେଇ କଥାଟି ସେ କହୁଛି। ତ ତାର ବାଇଚାନ୍ସ କ'ଣ ଯଦି ଭୁଲରେ 2-3 କିଲୋ କମିଛି ସେ କହୁଛି, ତାହେଲେ ଆମେ ତାକୁ ସେଇ ଜାଗାରେ ନେଇ ଆସିବୁ। ଆଉ ଯଦି ତୁମ କମୁଛି ତାହେଲେ ଆମେ ନେଇ କମ କ'ଣ ଯଦି ଦଣ୍ଡିରେ ଏପଟ ସେପଟ ହେଇଥିବ ଅସୁବିଧାରେ, ଆଉ ତ କେହି କହୁନାହାନ୍ତି। ଆଉ ତ ଆମେ ତ ଡାଇରେକ୍ଟ ଦଣ୍ଡିରେ ଥୋଇକି ଦେଉଛୁ, କିଛି ଅସୁବିଧା ଅଛି କମି ନାଇଁ। କେଉଁଠି ଯଦି ତାର କ'ଣ ଲାଗିଯାଇଥିବ ଦଣ୍ଡିରେ, ସାମାନ୍ୟ ଟିକେ ଲାଗିଗଲେ ବି 2-3 କିଲୋ କମିଯିବ। ସାଇଡ଼୍ରେ ଯଦି କ'ଣ ଲାଗିଗଲା ଚାଉଳ ଫାଉଳ, ସେ କମିଯିବ। ଅଭିଯୋଗ ଯେଉଁଟା ସେ ଭିତ୍ତିହୀନ। ଇଏ 1000 ଲୋକ ଠିକ୍ ଅଛନ୍ତି, ଜଣେ ଦୁଇ ଜଣ କିଏ ଏମିତି ଥିବେ।
ସରକାର ଏଥିପ୍ରତି ଦୃଷ୍ଟି ଦେଇ ମହାଠକେଇରୁ ସାଧାରଣ ଜନତାଙ୍କୁ ରକ୍ଷା କରିବା ପାଇଁ ଦାବି ହୋଇଛି। Bureau report, ଫୋକସ ପ୍ଲସ।